ନମସ୍କାର, ଜୟ ଜଗନ୍ନାଥ। Welcome to our YouTube channel. କାଲି ପରିକା ଆଜି ବି ବହୁତ ଜଣ ଲୋକ ଆସିଛନ୍ତି। ଆଜି 20ରୁ ଅଧିକ ଆସିଛନ୍ତି, ବଟ୍ 8-10 ଜଣ ତାଙ୍କର ଅଲଗା ରୋଷେଇ କରିବେ ସେମାନେ। ମୁଁ ଏଠି ତଥାପି 20-22 ଜଣଙ୍କ ପାଇଁ ଭାତ ହେଇଯାଇଛି ଆଉ ଡାଲମା କରିଦେବି। ଆଜି ଭାତ ଡାଲମା କେବଳ ଦେବି, ଆଉ କିଛି କରିପାରିବିନି ମୁଁ। ତ ଡାଲି ବି ପ୍ରେସରରେ ଦେଇଛି। ସାଇନ୍ ତାର ଏଇଟା ବୁଲୁଛି ନାନୀଙ୍କ ସହିତ। ଆଉ ଘରର ଅବସ୍ଥା ପୁରା ଇଏ, ବାପାଙ୍କ ଦେହ ଖରାପ ହେଇଗଲାଣି। ଆଉ ବାପା ଆସୁଛନ୍ତି ମୋର ଆଜି, ସେ ଟିକେ କାମରେ ସାହାଯ୍ୟ କରିବେ ବୋଲି। ସେ ଲୋକ ଏତେ ଜଣ କାମରେ ଲାଗିଛନ୍ତି ନା, ତାଙ୍କୁ ଗାଇଡ଼ ନ କଲେ ବି କେମିତି ହେବ? ଆଉ ଦେଖନ୍ତୁ, ଡାଲମା କରିବି ବୋଲି ଡାଲିକୁ ଫାଷ୍ଟ ସିଝେଇ ଦେଇଛି ମୁଁ। ଆଉ ପରିବା ଖାଲି ସିଝଉଛି ଅଲଗା, ତାକୁ କ୍ଷୀର ବସିଛି। ଆଉ ସେ ଯେଉଁ ଅଲଗା ବାକି ମାନେ ରୋଷେଇ କରିବେ, ତାଙ୍କ ପାଇଁ ପରିବା କାଟି ଦେଉଛି। ରୋଷେଇ ତ କରିବିନି, କାଟିକି ରେଡ଼ି କରିଦେବି ସବୁ। ଏମିତି ଦୁନିଆ କାମ ସକାଳୁ। ଆଜି ପିଲାମାନେ ପଢ଼ିବା ପାଇଁ ଆସିନଥିଲେ ଯଦିଓ, କାମ ତ କାମ, ଘରର କାମ, ଛୁଆର କାମ, ଏତେ ସବୁ କାମ। ଖଟା ହେବ ବୋଲି ଟମାଟୋ କାଟୁଛି। ଡାଲମା ଏଇଠି ହେଇଯାଇଛି। ଡାଲମା ଦୁଇଟା ଡେକ୍ଚିରେ ଦେଇକି ଡାଲମା ହେଇଛି, ଆଉ ଟମାଟୋ ଖଟା କରିବି। ଆଉ କାମ ସରିଗଲା। ସାଇନ୍ ଗାଧେଇକି ନ ଖାଇକି ଶୋଇପଡ଼ିଲା ସେ। ତାକୁ ବି ଥଣ୍ଡା ଧରିବ, ସେ ଖାଲି ପାଣିରେ ହିଁ ଖେଳୁଛି, କ'ଣ କରାଯିବ? ଆଉ ଏବେ କେମିତି ଲାଗୁଛି କୁହନ୍ତୁ ନା, ଯେମିତି ସେ ଯେଉଁ ଗୋଟେ ଏଇଟା ଦେଖିନଥିବେ, ସର୍ଟସରେ ଦେଖିଥିବେ ଆପଣ, ପଢ଼ିଲେ ବେହେନ ପଢ଼ିଲେ, ନହେଲେ ଏସବୁ କରିବା ପାଇଁ ପଡ଼ିବ। ତ ସତ କଥା ବି, ପଢ଼ିଥିଲେ ହୁଏତ ଏ କାମ ଗୋଟେ ପାର୍ଟ ଲାଇଫ୍ର, ବଟ୍ ଡିଫରେନ୍ସ ତ ଅଛି। ସତ କଥା, ପଢ଼ିକି ମୁଁ କେଉଁ ଅଫିସରେ କି କେଉଁଠି ବସିଥାନ୍ତି, ଥୋଡ଼ି ନା ଏମିତି କରିଥାନ୍ତୁ। ବଟ୍ ଯାହା ଅଛି, ଏଇଟା ମୋ କର୍ମର ହିଁ ଫଳ ବୋଧେ, ଆଉ ତାକୁ ଆକ୍ସେପ୍ଟ କରିବା। ନହେଲେ ଏଇ ଜବ୍ଟା ଆଉ କିଏ ତ କରନ୍ତା ନା, ମୁଁ କରିନଥିଲେ ବି। ତ ଚାଲନ୍ତୁ, ଯାହା ହେଇଛି। ଆଉ ଏବେ ବାପା ଆସୁଛନ୍ତି ମୋର, ବାପା ଆସିକି ପହଞ୍ଚିବେ। ବାପା ଯାଇଛନ୍ତି ତାଙ୍କୁ ଆଣିବା ପାଇଁ। ଆଉ ତାପରେ 1:30 ପାଖାପାଖି ହେଇଗଲାଣି, 5, 10, 7 ମିନିଟ୍ ଥିବ, 1:20-25 ହେଇଗଲାଣି। ତ ସମସ୍ତଙ୍କୁ ଖାଇବା ପାଇଁ ଏବେ ଡାକିଦେବା, ଦେଇଦେବା ସମସ୍ତଙ୍କୁ। ସେ ନାନୀ ଅଛନ୍ତି, ବହୁତ ହେଲ୍ପ ହେଇଗଲା। ସେ ବହୁତ କାମରେ ମୋତେ ହେଲ୍ପ କରିଦେଲେ। ଆଉ ସେ ଏବେ ବଢ଼ା ବଢ଼ିରେ ବି ଟିକେ ହେଲ୍ପ କରିଦେବେ। ତ ଦେଖ, ଚାଲନ୍ତୁ, ଆଜି ସମସ୍ତଙ୍କ ପାଇଁ ଭାତ, ଡାଲମା ଆଉ ଖଟା।
ଆସିକି ପହଞ୍ଚିଗଲେ, ଖାଉଛନ୍ତି। ଖାଇବାରେ ହେଇଛି ଭାତ, ଡାଲମା, ଫୁଲକୋବି ଆଳୁ ଭଜା, ଟମାଟୋ ଖଟା, କାକୁଡ଼ି, ଏତିକି।
ଆଜି ତ 30 ଜଣ ପାଖାପାଖି ଖାଇଲେ। ତ ସାଇନ୍ ସେ ଟାଇମ୍ରେ ଶୋଇପଡ଼ିଥିଲା, ଆଉ ମୁଁ ଜଣେ ବାବୁକୁ ଦେଇଥିଲି ଟିକେ ଭିଡ଼ିଓ କରିଦେବା ପାଇଁ, ବଟ୍ ସେ ଲକ୍ ଖୋଲି ପାରିଲାନି ଆଉ ମୁଁ ବଢ଼ା ବଢ଼ିରେ ବ୍ୟସ୍ତ ରହିଗଲି, ତ ଭିଡ଼ିଓ କରିପାରିଲିନି। ଆଉ ସାଇନ୍ ଏଇଠି ଉଠି ଯାଇଥିଲା। ତାପରେ ଆମେ ସମସ୍ତେ ସେଇଠି ଖାଇଥିଲୁ।
ଆଇସ୍କ୍ରିମ୍। ତ ସେ ଏବେ ଭାତ ଖାଇସାରିକି ଉଠିକି ଖାଉଛି। ଆଉ ତା ସହିତ ଏଇ ଖେଳନା ତା ମାମୁଁ କିଣିଥିଲା ମେଳାରୁ, ଆହୁରି ବି ଅଛି, କିନ୍ତୁ ଏଇଟା ଏବେ ବାହାର କରିଛି। ଏଇଠି ଦେଖନ୍ତୁ, ସାଇନ ଆଇସ୍କ୍ରିମ୍ ଖାଉଛି।
ସାଇନ୍ ଯେହେତୁ ଶୋଇକି ଉଠି ପଡ଼ିଥିଲା, ସେ ତ ଆଉ ଶୋଇବନି। ତ ଆମେ ଯାଇକି ସେ କାମ ଯେଉଁପଟେ ଚାଲିଛି ସେଇଠି ଟିକେ ବସିଥିଲୁ, ଛାଇରେ ସୁପରଭାଇଜିଂ କଲା ଟାଇପ୍ର ଟିକେ ବସିଥିଲୁ ସାଇନ୍ ସହିତ।
ଆସିଲା ଏଟା ସବୁ। କ'ଣଟା ଏଟା ମାମା? ଏଟା କ'ଣଟା ରେ? ହେଁ, ଏଟା କ'ଣଟା? ହେଁ, ଏମିତି କରିଦିଅ। ଏ ଦେଖ, ଝିଲ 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 ଝିଲ, ଏ ଦେଖ।
ଏଟା କି ଗୁଡ଼ା ରେ?
ଏଠି ଗ୍ୟାସ୍ ଅଛି, କିଚେନ୍ ସେଟ୍ ପୁରା ତାର। ତୁ ନ ରାନ୍ଧିବ?
ତୁ ରାନ୍ଧୁ। କୁଆଡ଼େ ତାର ଖୋଲାରେ?
ତଳ ପଟେ ଥିବ। ମାମୁଁ କିଣି ଦେଇଛନ୍ତି ରେ, ମାମୁଁ କିଣି ଦେଇଛି ଯାତ୍ରାରୁ।
ଏଇଟାରେ।
ଏଇଟା ଦେଖ, ଗ୍ୟାସ୍।
ଏଟା ତୋର।
ଝୁଡ଼ି, ତୋର ତାୱା, ଏଟା ତୋର ଡଙ୍କି, ପ୍ରେସର କୁକର।
କୁକର।
ଏଟା ତ ଗ୍ୟାସ୍ ଚୁଲା।
ଚୁଲା।
ଏଟା ଟାଙ୍କି, ଏଟା ଡଙ୍କି।
ଡଙ୍କି ଏଠି ରଖ।
ଏଠି ତୁନ ରାନ୍ଧିବୁ, ଏଟା ଗ୍ୟାସ୍।
ଏଟା।
ଏଠି ଭାତ ରାନ୍ଧ, ଏଠି ତୁନ ରାନ୍ଧ। ଆଣି ଦେଇଛନ୍ତି। ଏଟା ଡଙ୍କି, ଏଟା ତୁମର।
ଡଙ୍କି ବାଡ଼ି ଗୋଟେ। ହଁ, ଗ୍ୟାସ୍ ଦେଖ, ଏଇଟା ଏଇଥର ଗ୍ୟାସ୍ ଏଇଟା।
ପ୍ରେସର କୁକରଟା।
ପ୍ରେସର କୁକରଟା।
ସବୁ ପଚାରି ଏଥର ହାଇ ହେଇଗଲା।
ଦେଖନ୍ତୁ, ଏଇଟା ବାପା ଆଣି ଦେଇଛନ୍ତି। ଆଉ ସାଇନ୍ ତାର ମଜା ହିଁ ମଜା। ଅଜା ଯେହେତୁ ଅଛନ୍ତି, ସାଇନର ତ ମଜା ହିଁ ମଜା।
ପାନ ଦିଅ, ଗୁଆ ଦିଅ, ପାନ ଦିଅ।
ଦିଅ।
ତେଲ ଲଗେଇ ଦେଇଛି।
ଦେ।
ଆଜ୍ଞା, ହଁ, ପାଠ ପଢ଼ଉଛନ୍ତି ବାପା। ସାଇନ୍ ତାର ଖାଇ ଖାଇ ଏଠି ମୁଁ ତାକୁ ଖୁଆଇ ଦେଉଛି।
ମାଉଣ୍ଟରେ ଏଟା ବାଘ, ଲାୟନ, ଆଉ ଲାୟନ ଆଉ କରିଦେବୁ।
ମ୍ୟାଚ୍ ବି ଚାଲିଛି।
ଆଉ କରିଦେବୁ, ଛୁଆକୁ ଡରେଇଦେବୁ, ଆଉ କରିଦେବୁ।
ଏଇ ଗୁଡ଼ିଟା ପଚାର ନା କ'ଣ କହୁଛି।
ସାଇନ୍ ଏମିତି ଚାହେଁ ତା ସହିତ କିଏ ଖେଳନ୍ତୁ ତ। ଆଉ ବାପା ଆମର ବହୁତ ପିଲା ପ୍ରିୟ, ସେ ଛୁଆ ପ୍ରିୟ, ସେ ବହୁତ ଟାଇମ୍ ତା ସହିତ ଖେଳନ୍ତି, ସେ ବି ବହୁତ ଖୁସି ହେଇଯାଏ। Thank you so much for watching. Jay Jagannath, bye bye.